Hi friends, myself Krishna. ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୋତେ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦିର ଗୋଟେ ଦିନ ପାଇଁ ମନୋନୀତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ କଳିଙ୍ଗ ଟିଭିର ଫ୍ୟାମିଲିକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମେ ପହଞ୍ଚି ଯାଇଛେ କଟକ ଜିଲ୍ଲା ସ୍ଥିତ ମାହାଙ୍ଗାରେ ଅଭିଯାନ ସଂସ୍ଥାରେ, ଯେଉଁଠି ଏକ ସାମାଜିକ ପ୍ରୋଗ୍ରାମ ଆରମ୍ଭ ହେଉଛି, ଯାହାର ନାମ ହେଉଛି ଗ୍ରାମ ପୁନର୍ଗଠନ। ସେଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏପଟେ ଅନୁଷ୍ଠିତ ହେଉଛି, ଯେଉଁଠିକି ବହୁତ ଅତିଥିମାନେ ଆସିକି ଯୋଗ ଦେଇଛନ୍ତି। ଚାଲନ୍ତୁ, ଆମେ ତାଙ୍କଠାରୁ ପଚାରି ନେବା ଏ କାର୍ଯ୍ୟକ୍ରମ ବିଷୟରେ।
ଲୋକଙ୍କ ଭିତରେ ଗୋଟେ ନିରାଶ ଭାବ ଆସିଯାଇଛି ଯେ କ'ଣ ହେବ, କେତେ ଦିନ ଚାଲିବ, ଆଗକୁ କ'ଣ ହେବ। ଏଇ ଯେଉଁ ଗୋଟେ ଆଗକୁ ଭବିଷ୍ୟତକୁ ନେଇକରି ଗୋଟେ ସମସ୍ୟା ଆସିଛି, ବର୍ତ୍ତମାନକୁ ନେଇକରି ସମସ୍ୟା ଆସିଛି। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ଆରମ୍ଭ ହୋଇଛି, ଯେଉଁଥିରେ ଗାଁର ଝିଅମାନଙ୍କୁ ଟ୍ରେନିଂ ଦେଇ ତାଙ୍କୁ ସ୍ୱାବଲମ୍ବନଶୀଳ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମରେ ଗୋଟେ ଆଶାର ସଞ୍ଚାର ହେବ।
ଆଜିର କାର୍ଯ୍ୟକ୍ରମ ହେଉଛି ସାଇ ଏକ୍ସପର୍ଟ ତରଫରୁ ଆମର ମହିଳାମାନଙ୍କ ପାଇଁ ଆତ୍ମନିର୍ଭରଶୀଳ ପାଇଁ ଆମର ଏଠି 45 ଦିନ ଟ୍ରେନିଂ ଆଜି ଇନାଗୁରେସନ୍ ହେଲା। ଏମାନେ ଯାଇକି 45 ଦିନ ପରେ ସେମାନେ ଭୁବନେଶ୍ୱରରେ 9000 ଟଙ୍କାରେ ଆପଏଣ୍ଟମେଣ୍ଟ ପାଇବେ। ଆମ ଅଭିଯାନ ତରଫରୁ ଆକୁ ତାକୁ ଅର୍ଗାନାଇଜ୍ କରିଥିଲୁ ଆଉ ସାଇ ଏକ୍ସପର୍ଟ ମାଧ୍ୟମରେ ଏଇଟା ଆଜି ଇନାଗୁରେସନ୍ କରାଯାଇଛି।
ଯେ ଗ୍ରାମ ପୁନର୍ଗଠନ କାର୍ଯ୍ୟକ୍ରମ ଯେଉଁ ଅଭିଯାନ କ୍ୟାମ୍ପସରେ ଚାଲିଛି, ଏଇଟା ବହୁତ ଚମତ୍କାର ଆଉ ସୁନ୍ଦର। ଆମର ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଏଥିପାଇଁ ମଧ୍ୟ ଡାକରା ଦେଇଛନ୍ତି। ଏଇ ପ୍ୟାଣ୍ଡେମିକ୍ କୋଭିଡ଼-19 ସମୟରେ ଯେଭଳି ଆର୍ଥିକ ମାନଦଣ୍ଡ ଭୁଷୁଡ଼ି ପଡ଼ିଛି ସମସ୍ତଙ୍କର, ଏହି ସମୟରେ ସିଲେଇ ଶିଖେଇବା, ଛତୁ ଚାଷ ଶିଖେଇବା, ଏଇସବୁ କାର୍ଯ୍ୟକ୍ରମ କରି କିଛି ସମ୍ବଳ ବା କିଛି ଆର୍ଥିକ ମାନଦଣ୍ଡକୁ ସେମାନେ ଗାଁ ଗହଳିର ମା ଭଉଣୀମାନେ ବଢ଼େଇ ପାରୁଛନ୍ତି।